ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମର ଜିକେ ସ୍କେଚବୁକ୍। ମୁଁ ମୋ ନିଜ ଜିକେ ସ୍କେଚବୁକ୍ଟା ମୁଁ କିପରି ଲେଖିଛି, ମୁଁ ସେଇଟା ନେଇକି ଆସିଛି। ତ ଯଦି ମନେକର ଆପଣ ଏବେ ପର୍ଯ୍ୟନ୍ତ ଲେଖିନାହାନ୍ତି କିମ୍ବା ଲେଖିବା ପାଇଁ ଚାହୁଁଛନ୍ତି, ତ କିପରି ଲେଖିବେ ମୁଁ ସେଇ ବିଷୟରେ ଆପଣଙ୍କୁ ଜଣାଇବି। ତ ଏଇଟା ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ ଏବଂ ଆପଣଙ୍କର ସାହାଯ୍ୟ ବି ହେଇଯିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ ଆଉ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଏଇଟା ଦେଖନ୍ତୁ, ଆମର ପାସବୁକ୍ଟା ଆମେ ପ୍ରଥମ ଦେଖିବା। ଏଇଟା ଦେଖନ୍ତୁ, ମୋର ପାସବୁକ୍ରେ, ମୋର ତ ନୁହେଁ, ଆମର ତିରିଙ୍ଗ ବ୍ଲକରେ ଆମର 14/7/23ରେ ଆମର ଟଙ୍କା ଆସିଛି। ଠିକ୍ ଅଛି। ଆମର ଜିକେସ୍ ଟଙ୍କା କେବେ ଆସିଛି? 14/7/23ରେ। ତ ତା ଆଗରୁ ଆମର ଯେଉଁ ମୁଁ କ୍ୟାସବୁକ୍ଟାକୁ ଦେଖେଇବି ଆପଣଙ୍କୁ, 1/5/23ରୁ ମୁଁ ଆପଣଙ୍କୁ ଦେଖେଇବି। 1/5/23ରେ ମୋର କେତେ ଟଙ୍କା ଥିଲା ଆମେ ଦେଖିଦେବା। 1/5/23ରେ ମୋର ଟଙ୍କା ଥିଲା 1873 ଟଙ୍କା। 1873 ଟଙ୍କା ଥିଲା। ଆଉ ଜମା ହେଇଛି 12 ଟଙ୍କା, ସୁଧ ଆକାରରେ ଜମା ହେଇଛି। ତ ତାକୁ ମୁଁ କିପରି ରେଜିଷ୍ଟରରେ ଲେଖିଛି, ଚାଲୁନ୍ ଦେଖିବା। ଏଇଟା ଦେଖନ୍ତୁ, 1/5/23, ଆପଣ ଦେଖିପାରୁଥିବେ। ଏଇଟା ଡେଟ୍ଟା, ଡେଟ୍ ଏଇଟା ହେଲା ବ୍ୟୟଟା ଦେଖାଉଛି ମୁଁ, ସରି, ଏଇଟା ଏପଟେ ଡେଟ୍ଟା ଉଠି ନାହିଁ ଫଟୋରେ। ତ ଠିକ୍ ଅଛି, ଆପଣ ତ ଜାଣିପାରିଲେ 1/5/23। ତ 1/5/23 ଆପଣ ଏଇଠି ଡେଟ୍ଟା ପକାଇ ଦେଇଛି। ଏଇଟା ଦେଖନ୍ତୁ, ଏ ପାଖରେ ମୁଁ ଡେଟ୍ ପକାଇଛି। ତାପରେ ପୂର୍ବ ଜମା, ପୂର୍ବ ଜମା ମୋର କେତେ ଅଛି? 1861 ଟଙ୍କା 25 ପଇସା। ତ 1800, ସରି, 1861 ଟଙ୍କା 25 ପଇସା ଆମର ପାସବୁକ୍ରେ ଅଛି କି ଆମେ ଦେଖିବା। ତ ପାସବୁକ୍ ସହିତ ଆପଣଙ୍କ ଯେପରି ମାନେ ସମାନ ହେବ, ଏତିକି ଆପଣ ଦେଖିବେ। ଏଇଠି ଦେଖନ୍ତୁ, ପୂର୍ବ ଜମା ହେଲା। ତାହେଲେ 1/5/23ର ମୁଁ ଲେଖୁଛି। ତ ମୋର ପୂର୍ବ ଜମା, ପୂର୍ବ ଜମା ଆମେ କେଉଁଟାକୁ ଲେଖିବା? ଆମେ ପୂର୍ବ ଜମାଟା ଆମେ ତାର ପୂର୍ବ ଯେଉଁଟା ଅଛି ଏଇଟାକୁ ଲେଖିବା, 1861 ଟଙ୍କା 25 ପଇସା ତାକୁ ଲେଖିବା। ତାପରେ ଆମର ଜମା ହେଲା କେତେ? 12 ଟଙ୍କା ଜମା। ଏଇଟାକୁ ଏବେ ଲେଖିବା ତା ତଳେ। ତାପରେ ଆମ ସର୍ବମୋଟ ହେବ 1873 ଟଙ୍କା 25 ପଇସା। ତ ଏଇଟା ମୁଁ ଆହୁରି ଆପଣଙ୍କୁ ଉପରକୁ ଯାଉଛି, ଦେଖେଇଦେବି। ଏଇଟା ଦେଖନ୍ତୁ, ଆମର ପୂର୍ବ ଜମା, ଏଇଟା ପୂର୍ବ ଜମା 1861 ଟଙ୍କା 25 ପଇସା। ତାପରେ ମୋର ଜମା ହେଲା, ଜମା କେତେ ହେଲା? 12 ଟଙ୍କା ଜମା ହେଲା। ତ ସର୍ବମୋଟ ଆମର ହେଲା 1873 ଟଙ୍କା 25 ପଇସା। ଠିକ୍ ଅଛି। ତାପରେ ଆମେ ଏଇଟା ଆୟ ଆମେ ଲେଖିଲେ, ଏପଟେ ଆୟ ଲେଖିଲେ, ଏବେ ବ୍ୟୟ କିପରି ଲେଖିବା? ତ ଚାଲୁନ୍ 1/5/23ରେ ଦେଖିଦେବା। ଏଇଟା ଦେଖନ୍ତୁ, 1/5/23 ଡେଟ୍। ତାପରେ ଖର୍ଚ୍ଚ, ଖର୍ଚ୍ଚ ଆମେ କରିଛେ କି ନା, ସେଟା ଆମେ ପାସବୁକ୍ରଟା ମେନସନ୍ କରିଛେ। ତ ଖର୍ଚ୍ଚ ଆମର ପୁରା ନିଲ୍ ଅଛି। ତ ବଳକା ଜମା ଆମର କେତେ ହେବ? ଆପଣଙ୍କୁ ଯଦି ଏବେ ପର୍ଯ୍ୟନ୍ତ ଆପଣ ସୂତ୍ର ଜାଣିନାହାନ୍ତି, ତ କ୍ୟାସବୁକ୍ ଲେଖିବାର ସୂତ୍ର ଆପଣ ଜାଣି ରଖନ୍ତୁ। କ୍ୟାସବୁକ୍ ଲେଖିବାର ସୂତ୍ର ଗୋଟେ ଅଛି। ମୋର ଯେଉଁ ମୁଁ ଆଗରୁ ଭିଡ଼ିଓ ସବୁ କରିଛି, ସେଥିରେ ସବୁଥିରେ ମୁଁ ସୂତ୍ରକୁ ମେନସନ୍ କରିଛି। ସେଇ ସୂତ୍ରକୁ ଆପଣ ଆପ୍ଲାଏ କରିବେ। ତ ବଳକା ଜମାଟା ଆମେ ଲେଖିଛେ ଏଇଠି। ଠିକ୍ ଅଛି। ଆମର ଖର୍ଚ୍ଚ ହେଇନାହିଁ। ତ ବଳକା ଜମା ଆମେ କିପରି କାଢ଼ିବା? ଆମେ ସର୍ବମୋଟ ପ୍ରଥମେ କାଢ଼ିବା। ସର୍ବମୋଟ ଏଇଟା, ସର୍ବମୋଟ ଆମର କେତେ ହେବ ତାହେଲେ? ଖର୍ଚ୍ଚ ଆମର ନିଲ୍ ଅଛି, ଖର୍ଚ୍ଚ ନିଲ୍ ଅଛି। ତାହେଲେ ଯଦି ଖର୍ଚ୍ଚ ହେଇଥାନ୍ତା, ତାହେଲେ ଆମେ ଏଠି ଲେଖିଥାନ୍ତେ। ଯେହେତୁ ଖର୍ଚ୍ଚ ହେଇନାହିଁ, ତ ଆମେ ଆମର ସର୍ବମୋଟଟା ଯାହା ଆପଣ ଜାଣିପାରୁଥିବେ, ସର୍ବମୋଟଟା ଆମର କିପରି ଅଛି। ସର୍ବମୋଟ ଆମର ତାହେଲେ 1873 ଟଙ୍କା 25 ପଇସା ହେବ। ଏବଂ ଆପଣ ସବୁବେଳେ ମନେ ରଖିବେ, ଆପଣଙ୍କର ବ୍ୟୟର ସର୍ବମୋଟ ଆଉ ଆୟର ସର୍ବମୋଟ ସମାନ ହେବ। ଠିକ୍ ଅଛି। ତାହେଲେ ଆପଣ ଦେଖିଲେ ତ ଏହିପରି ଭାବରେ। ତାପରେ ଆମର ଏହା ହେଲା, ଆମର ଯେହେତୁ ଖର୍ଚ୍ଚ ହେଇନାହିଁ, ତେଣୁ କରିକି ଆମର ବଳକା ଜମା, ସେଇ ସର୍ବମୋଟ ହିଁ ଯାହା ଥିଲା ସେଇଟା ହିଁ ରହିଲା। ଯଦି ମନେକର ଆପଣଙ୍କର ଖର୍ଚ୍ଚ ହେଇଥାନ୍ତା, ତାହେଲେ ଏଇ ସର୍ବମୋଟ ପାଖରୁ ଆପଣଙ୍କର ଖର୍ଚ୍ଚ ମାଇନାସ୍ ହେଇଥାନ୍ତା। ଯାହା ଖର୍ଚ୍ଚ ମାଇନାସ୍ ହେଇଥାନ୍ତା, ତାହା ହେଇଥାନ୍ତା ଆପଣଙ୍କର ବଳକା ଜମା। ଠିକ୍ ଅଛି, ବୁଝିପାରିଲେ? ଆଉ ଥରେ କହୁଛି, ଦେଖନ୍ତୁ, ଯଦି ମନେକର ଆପଣଙ୍କର ଖର୍ଚ୍ଚ ହେଇଥାନ୍ତା, ତାହେଲେ ସର୍ବମୋଟରୁ ଆପଣଙ୍କର ମାଇନାସ୍ ହେଇଥାନ୍ତା ଖର୍ଚ୍ଚ, ଆଉ ମାଇନାସ୍ ହେଇକରି ଯେଉଁ ବଳକା, ମାନେ ଖର୍ଚ୍ଚ ହେଇକରି ଆମର ଯାହା ବଳକା ରହିଥାନ୍ତା, ସେଇଟା ହେବ ଆମର ବଳକା ଜମା। ଠିକ୍ ଅଛି, ତାହେଲେ ଏହିପରି ଭାବରେ ବଳକା ଜମା କାଢ଼ାଯାଏ। ତାପରେ ଆମେ ଲେଖିବା ଏବେ, ଏଇଟା ଦେଖନ୍ତୁ, ବଳକା ଜମାର ବିବରଣୀ। ଏଇ ଯେଉଁ ବଳକା ଜମା ଆମେ ଲେଖିଲେ, ତାର ବିବରଣୀ ଏଠି ଲେଖିବା। ତାପରେ ଏଠି ମୁଁ ଲେଖିଲି ହାତ ଜମା ନିଲ୍, ହାତ ଜମା ନାହିଁ, ପାସବୁକ୍ ଜମା, ଏଇଟା ଆମର ପାସବୁକ୍ ଜମା। ତ 1873 ଟଙ୍କା 25 ପଇସା ହେଲା ଆମର ପାସବୁକ୍ ଜମା। ତ ଏଇଟା ଆମେ ଲେଖିଲେ, 1/5/23ର ଲେଖିଦେଲେ। ତାପରେ ଏବେ ଆମେ ଯିବା ଯେଉଁଥିରେ ଆମର ପଇସା ଜମା କରାହେଇଛି 14/7/23ରେ। ତ ପାସବୁକ୍କୁ ଆହୁରି ଦେଖିଦେବା। ଏଇଠି ଦେଖନ୍ତୁ, ଆମେ ପାସବୁକ୍କୁ ଦେଖିଦେଲେ 14/7/23ରେ। 14/7/23ରେ ଆମର ଟଙ୍କା ଜମା ହେଇଛି କେତେ? 10,000 ଟଙ୍କା ଦିଆହେଇଛି। ଏଇଟା 10,000 ଟଙ୍କା ଜମା ହେଲା। ତାପରେ 10,000 ଟଙ୍କା ଜମା ହେଇକିନା ଆମର ହେଲା 11,873 ଟଙ୍କା 25 ପଇସା। ଠିକ୍ ଅଛି, ତାହେଲେ ଏବେ ଯିବା ଆଉ ଥରେ ଆମେ କ୍ୟାସବୁକ୍ରେ ତାକୁ ଲେଖିବା। ଏଇଟା ଦେଖନ୍ତୁ, 14/7/23, ସେଇଟା ଡେଟ୍ଟା ଟିକେ ସେଠି ଲିଭି ଯାଇଛି, 14/7/23। ଏବେ ଆମେ ଆୟ ଲେଖିବେ 14/7/23ର। ତାପରେ ପୂର୍ବ ଜମା ଆମର କେତେ ଅଛି? ପୂର୍ବ ଜମା ଅଛି 1873 ଟଙ୍କା 25 ପଇସା। ଏ ପୂର୍ବ ଜମାଟା ଆମେ କେଉଁଟା ଲେଖିଲେ? ଆପଣ ଯେତେବେଳେ 1/5/23ରେ ଆମର ବଳକା ଜମା, ଏଇ ଯେଉଁ ବଳକା ଜମା, ଏହା ହିଁ ଆସିଯିବ ଆମର ପୂର୍ବ ଜମାକୁ। ଠିକ୍ ଅଛି, ସେ ତାହା ହିଁ ଆମର ପୂର୍ବ ଜମାକୁ ଆସିଯିବ। ତାପରେ ଆମେ ପୂର୍ବ ଜମା ସେଇଟାକୁ ଲେଖିଛେ, ଏଇଠି ପୂର୍ବ ଜମା ଆମେ ସେଇଟାକୁ ଲେଖିଲେ। ତାପରେ ହେଲା ଜମା। ଜମା ଆମର କେତେ ଟଙ୍କା ହେଲା? 10,000 ଟଙ୍କା ଆମର ଜମା ହେଲା। ତାପରେ 10,000 ଟଙ୍କା ଯେତେବେଳେ ଜମା ହେଲା, ତାପରେ ଆମର ମୋଟ ହେଇଗଲା 11,873 ଟଙ୍କା 25 ପଇସା। ଠିକ୍ ଅଛି, ଏତିକି ହେଲା। ତାପରେ ଆମେ ଏହା ହେଲା ଆମର ଆୟ। ତେବେ ବ୍ୟୟ କିପରି ସେଇଟା ଲେଖିଦେବା। ସେଇଟା ହେଲା 14/7/23ରେ ଆମର ଖର୍ଚ୍ଚ ଆମେ କରିନାହିଁ, ଆମର ଖର୍ଚ୍ଚ କରାହେଇନି। ଠିକ୍ ଅଛି, ତାହେଲେ ଆମେ ନିଲ୍ ଏଠି ଲେଖିଦେଲେ। ତାପରେ ବଳକା ଜମା, ବଳକା ଜମା ଆମର ଯେହେତୁ ଖର୍ଚ୍ଚ ଲେଖିନାହିଁ, ସର୍ବମୋଟରୁ ଆମର ଖର୍ଚ୍ଚ ମାଇନାସ୍ ହେଇନାହିଁ ଯାହା, ତେଣୁ କରିକି ସର୍ବମୋଟ ହିଁ ଏଠି ଏ ପାଖରେ ଆମର ଲେଖା ହେଲା ବଳକା ଜମା ପାଖରେ। ଠିକ୍ ହେଲା। ତାହେଲେ ଆମର ସର୍ବମୋଟ କେତେ ରହିଲା? 11,873 ଟଙ୍କା 25 ପଇସା। ଆଉ ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଲି ଯେ ବ୍ୟୟର ସର୍ବମୋଟ ଆଉ ଆୟର ସର୍ବମୋଟ ଆମର ସମାନ ରହିବ ସବୁବେଳେ, ଦେଖିବେ ତ ଦେଖନ୍ତୁ ପୁରା ସମାନ ଅଛି ଆମର। ତାପରେ ବଳକା ଜମାର ବିବରଣୀ, ବଳକା ଜମାର ବିବରଣୀ ବି ଲେଖା ହେଲା। ଏଇଟା ହାତ ଜମା ନିଲ୍ ଅଛି, ପାସବୁକ୍ ଜମା 11,873 ଟଙ୍କା 25 ପଇସା। ଠିକ୍ ଅଛି, ତାପରେ ଏବେ ଆମେ ଯିବା ଯେତେବେଳେ ମୁଁ ଟଙ୍କା କାଢ଼ିଛି ସେଇଟା ଦେଖିବା। ସରି, ଟଙ୍କା କାଢ଼ି ତା ଆଗରୁ ମୋର ଗୋଟେ ସୁଧ ଟଙ୍କା ଆସିଥିଲା, ତ ତାକୁ ବି ଆମେ ଲେଖିଦେଇଛେ। 1/8/23ରେ ମୋର ସୁଧ ଟଙ୍କା ଯେଉଁଟା ଆସିଥିଲା ତାକୁ ମୁଁ ଲେଖିଦେଇଛି ଏଇଠି। ତ ସେଟା ଆସିଛି 27 ଟଙ୍କା। ତ କ୍ୟାସବୁକ୍ରେ ଆମେ, ସରି, ପାସବୁକ୍ରେ ଆମେ ଦେଖିଦେବା। ଏଇଟା ଦେଖନ୍ତୁ, 1/8/23 ମୋର ସୁଧ ଟଙ୍କା ଆସିଛି। ଏଇଟା 27 ଟଙ୍କା। ଏଇଠି ଟିକେ ଟିକେ ଦିଶୁଛି, ଏତେ ଭଲସେ ଦିଶୁନାହିଁ, ତ ଏଇଟା ହେଲା। ତାପରେ ମୋର ମୋଟ କେତେ ହେଇଛି ଏଇ ପାଖରେ ବି ଦିଶୁନାହିଁ, ତ ସେଟା ଆପଣ ନିଜେ ଜାଣିପାରିବେ ଯେ କେତେ ଟଙ୍କା ହେବା କଥା। ତ ସେଇଟାକୁ ମୁଁ ନିଜେ ପ୍ରିଣ୍ଟ ଭଲସେ ହେଇନାହିଁ, ତ ସେହିପରି ଭାବରେ ମୁଁ ତାକୁ ମେନସନ୍ କରିଛି ମୋର ରେଜିଷ୍ଟରରେ। ଏଇଟା 27 ଟଙ୍କା ଡିପୋଜିଟ୍ ହେଲା। 27 ଟଙ୍କା ଯେତେବେଳେ ଡିପୋଜିଟ୍ ହେଲା, ତାପରେ ଆମର ହେଇଗଲା 11,900 ଟଙ୍କା 25 ପଇସା। ଠିକ୍ ଅଛି। ତାପରେ ସେ ତାକୁ ହିଁ ମୁଁ ଆହୁରି ଆମର ବ୍ୟୟରେ ତାହାକୁ ଲେଖିଛି 1/8/23ରେ। ଖର୍ଚ୍ଚ ନିଲ୍ ଅଛି। ସେହିପରି ଯେତେବେଳେ ନିଲ୍ ହେଇଛି, ତାହେଲେ ସର୍ବମୋଟ ମୋର 11,925 ଟଙ୍କା, ତାହା ହିଁ ବଳକା ଜମା ବି ହେଇଯାଇଛି 11,925 ଟଙ୍କା। ତାପରେ ବଳକା ଜମାର ବିବରଣୀ, ହାତ ଜମା ନିଲ୍ ଅଛି, ପାସବୁକ୍ ଜମା 11,925 ଟଙ୍କା। ଏବେ ମୁଁ ଟଙ୍କା ଯେଉଁ କାଢ଼ିଛି ସେ ବିଷୟରେ ଆପଣଙ୍କୁ ଦେଖେଇବି। 14/8/23, 14/8/23ରେ ମୁଁ ଟଙ୍କା କାଢ଼ିଲି। ପୂର୍ବ ଜମା ମୋର କ'ଣ ଅଛି? 11,900 ଟଙ୍କା ପୂର୍ବ ଜମା। ଏଇ ଯେଉଁ ବଳକା ଜମାଟା, ତାହା ହିଁ ମୋର ପୂର୍ବ ଜମା ହେଇଛି। ତାପରେ ଏବେ ପୂର୍ବ ଜମା ଏଇଠିକୁ ଓହ୍ଲେଇ ଆସିଲା। ତାପରେ ଜମା ନିଲ୍ ଅଛି, ଜମା ନିଲ୍। ତାପରେ ହେଲା ସେଇଟା ସର୍ବମୋଟରେ ଆମର ତାହା ହିଁ ଓହ୍ଲି ଯାଇଛି, ପୂର୍ବ ଜମା ହିଁ। ଠିକ୍ ଅଛି। ତାପରେ ହେଲା ଏବେ ମୁଁ ବ୍ୟାଙ୍କ ଉଠାଣ ବେଳେ ସବୁବେଳେ ମୁଁ ଲେଖେ, କାହିଁକିନା ମୁଁ ଯେତେବେଳେ ଅଡ଼ିଟ୍ ଫେସ୍ କରିଥିଲି, ତ ସେତେବେଳେ ଅଡ଼ିଟର୍ ମୋତେ କହିଥିଲେ। ତ ଏଇଟା ଦେଖନ୍ତୁ, ବ୍ୟାଙ୍କ ଉଠାଣ ମୁଁ ଲେଖେ। ଏଇଟା 10,000 ଟଙ୍କା ଉଠାଣ କରିଛି ବୋଲି ମେନସନ୍ କରିଛି। ତ ଏହାକୁ ମୁଁ ଏବେ ପାସବୁକ୍ରେ ଆପଣଙ୍କୁ ଦେଖେଇବି ଯେ ପାସବୁକ୍ରେ 14/8ରେ ଆମର ଅଛି କି ନାହିଁ। ଏଇଟା ଦେଖନ୍ତୁ, 14/8/23, 14/8/23ରେ ମୁଁ ଟଙ୍କା କାଢ଼ିଛି ଟୁ କ୍ୟାସ୍। ଏଇଟା ଚେକ୍ ନମ୍ବରଟା, 10,000 ଟଙ୍କା କାଢ଼ିଛି ହେଲା। ତ ଏହିପରି ଭାବେ 10,000 ଟଙ୍କା କାଢ଼ିଛି। ତ ତାକୁ ମୁଁ ରେଜିଷ୍ଟରରେ କିପରି ମେନସନ୍ କରିଛି ସେଇଟା ଦେଖିବା ଚାଲୁନ୍। ଏଇଟା 14/8/23ରେ ମୁଁ ଆପଣଙ୍କୁ ଦେଖେଇଲି, ବ୍ୟାଙ୍କ ଉଠାଣ 10,000 ଉଠେଇଛି। ତ ଏବେ ଖର୍ଚ୍ଚକୁ 14/8/23ରେ, 14/8/23ରେ ଆପଣ ଖର୍ଚ୍ଚ କରିବେ। ପୁରା ଯାହା ବି ଆପଣ ଖର୍ଚ୍ଚ କରିଥିବେ, ପୁରା ଖର୍ଚ୍ଚକୁ ଆପଣ ମେନସନ୍ କରିଦେବେ। ମୁଁ ଯାହା ଯାହା ଖର୍ଚ୍ଚ କରିଛି, ମୁଁ ପୁରା ମେନସନ୍ କରିଦେଇଛି। ତାପରେ ଯେତେବେଳେ ମେନସନ୍ କରିଦେଇଛି, ତାପରେ ତାକୁ ମୁଁ ଭାଉଚର ନମ୍ବର ବି ଦେଇଦେଇଛି। ଏଇଟା ଦେଖନ୍ତୁ, ଭାଉଚର ନମ୍ବର ବି ମୋର ଦିଆହେଇଛି। ତାପରେ ଏ ପାଖରେ ଆମର ଏମାଉଣ୍ଟ ବି ଲେଖା ହେଇଛି ଯେ କେଉଁ ବାବଦକୁ କେତେ କେତେ ଟଙ୍କା ଖର୍ଚ୍ଚ ହେଇଛି। ତ ଏହିପରି ଭାବରେ ଆପଣ ଲେଖି ଚାଲିବେ ଆଉ ଏହିପରି ଭାବରେ ମେନସନ୍ ଆପଣ କରି ଚାଲିବେ। ଆପଣଙ୍କର ଭାଉଚର ନମ୍ବର ଦେଇଦେବେ, ଏମାଉଣ୍ଟ ଏପଟେ ମେନସନ୍ କରିଦେବେ। ସେହିପରି ଭାବରେ ମୁଁ କରିଦେଇଛି ପୁରା। ଯେହେତୁ ଆମକୁ ଖର୍ଚ୍ଚ କରିବା ପାଇଁ କୁହାହେଇଥିଲା ଡିସେମ୍ବର ସୁଦ୍ଧା ସବୁ ଟଙ୍କା ଖର୍ଚ୍ଚ କରିବା ପାଇଁ, ତ ମୋର ଆଗରୁ ବି ଖର୍ଚ୍ଚ କରିସାରିଥିଲି, କାହିଁକିନା କାମ ତ ସବୁ ହେଇଥିଲା। ତ ତେଣୁ କରିକି ଆଉ ମୋର ବହୁତ ବଡ଼ ଗାଁଟା, ତ ତେଣୁ କରିକି ସବୁ ଖର୍ଚ୍ଚ ହେଇଯାଇଛି। ତ ଏଇଟା ଦେଖନ୍ତୁ, ତାପରେ ମୋଟ ଖର୍ଚ୍ଚ ସବୁ ମୁଁ ମେନସନ୍ କରିଦେଇଛି ଏଠି। ମୋଟ ଖର୍ଚ୍ଚ 10,000 ଟଙ୍କା। ଯଦି ଆପଣ ଗୋଟେ ଦିନରେ ଯଦି ଖର୍ଚ୍ଚ କରିନାହାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପାର୍ଟ ବାଇ ପାର୍ଟ ଖର୍ଚ୍ଚକୁ ଆପଣ ଦେଖାଇ ପାରିବେ। ମନେକର ଯେଉଁଦିନ ଆପଣ ଟଙ୍କା ଉଠାଇଲେ, ସେଦିନ ଖର୍ଚ୍ଚ ଦେଖାଇଦେବେ। ତାପରେ ଆଉ ଯେଉଁଦିନ ଆପଣ ଯେଉଁ କାମ କରୁଛନ୍ତି, ସେଦିନ ମେନସନ୍ କରିକିରି ଆପଣ ଟଙ୍କା କୁ ଖର୍ଚ୍ଚ ଦେଖାଇ ପାରିବେ। ତାହା ଯଦି ପାସବୁକ୍ ସହିତ ଯଦି ଆପଣ ମ୍ୟାଚ୍ କରିନଥିବ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଆପଣ ଯେଉଁଦିନ ଖର୍ଚ୍ଚ, ମନେକର ଆପଣ ବୈଠକ କରିଛନ୍ତି, ତ ସେଇଦିନ ଆପଣଙ୍କ ହାତରେ ଯଦି ଟଙ୍କା ଅଛି, ତାହେଲେ ଆପଣ ତାକୁ ଖର୍ଚ୍ଚ ଦେଖାଇ ପାରିବେ। ତ କିନ୍ତୁ ଜିକେସ୍ ଟଙ୍କା ହାତରେ ରଖା ହୁଏ ନାହିଁ। ଜିକେସ୍ ଟଙ୍କା ଆପଣ ଯେତେବେଳେ କାର୍ଯ୍ୟ କରିବେ, ତାପରେ ଯାଇକି ହିଁ ଆପଣ ଟଙ୍କା ଉଠାନ୍ତୁ ଆଉ ତାକୁ ଖର୍ଚ୍ଚ କରିବେ। ଜିକେସ୍ ଟଙ୍କାକୁ ହାତରେ ରଖାଯାଏ ନାହିଁ, ଏତିକି ମନେ ରଖିବେ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, ମୋଟ ଖର୍ଚ୍ଚ 10,000 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଯେତେବେଳେ 10,000 ଟଙ୍କା ଖର୍ଚ୍ଚ ହେଲା, ତ ଆମ ପାଖରେ କେତେ ଟଙ୍କା ଅଛି? ଆମର ପାଖରେ ଅଛି 11,900 ଟଙ୍କା ମୋଟ। ତ 11,900 ଟଙ୍କାରୁ ଆମର 10,000 ମାଇନସ୍ ହେଇଗଲା। ଯଦି ମାଇନସ୍ ହେଇଗଲା, ଯାହା ଯାହା ବଳକା ହେଲା, ତାହା ବଳକା ଜମାରେ ଆମର ଲେଖା ହେଲା। ଠିକ୍ ଅଛି, ବଳକା ଜମାରେ ଲେଖା ହେଲା। ତାର ବଳକା ଜମାରେ ତାପରେ ଆମର ବଳକା ଜମାର ବିବରଣୀ ଆମେ ଏଇ ପାଖରେ ଲେଖିଲେ ଯେ ହାତ ଜମା କେତେ ଏବଂ ଆମର ପାସବୁକ୍ ଜମା କେତେ, ତାହା ଆମର ଲେଖିଦେଲେ। ଯେହେତୁ ଆମର ପାସବୁକ୍ ଜମା 1900 ଟଙ୍କା 25 ପଇସା, ସେଇଟାକୁ ଆମେ ମେନସନ୍ କଲେ। ତାକୁ ସଂଖ୍ୟାରେ ବି ଲେଖିଛି ମୁଁ, ସବୁ ଜାଗା ସଂଖ୍ୟାରେ ଲେଖିଛି, ଆପଣ ଦେଖିବେ। ତ ଏହିପରି ଭାବରେ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ସିଗ୍ନେଚର୍ ଏବଂ ଷ୍ଟାମ୍ପ ଆଉ ସିଗ୍ନେଚର୍ ନିହାତି ଦେବେ। ଷ୍ଟାମ୍ପ ଆଉ ସିଗ୍ନେଚର୍ ଦେବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଷ୍ଟାମ୍ପ ଆଉ ସିଗ୍ନେଚର୍ ନିହାତି ଦେବେ। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ତ ଏହିପରି ଭାବରେ ଆପଣ କ୍ୟାସବୁକ୍ ଲେଖିବେ ଆଉ ସବୁବେଳେ ମନେ କରିବେ ଯେ ଜିକେସ୍ ଟଙ୍କାକୁ ଆପଣ ହାତରେ ରଖିବେ ନାହିଁ। ଆଉ ଦେଖନ୍ତୁ, ଏଇଟା ମୋର ଯେଉଁ ଆମର ସର୍ବମୋଟ ଏଇଟା 14 ତାରିଖ, 14/8/23ରେ, ଆଉ ଖର୍ଚ୍ଚ ବି 14/8/23ର, ତ ସର୍ବମୋଟ ବି ଆମର ସମାନ ହେବ 11,900। ତାପରେ ଆମର ତଳକୁ ଚାଲିଯିବା ଆମେ, ସରି, ଏଇଟା ହେଲା 11,900 ସର୍ବମୋଟ। ଏ ପାଖରେ ବି ଆମର 11,900 ହିଁ ରହିଛି। ତ ଏହିପରି ଭାବରେ ଆପଣ ଆପଣଙ୍କର କ୍ୟାସବୁକ୍ ଲେଖିବେ। ଏଇଟା ଦେଖନ୍ତୁ, ଆମର ଯେଉଁ ସବୁ ଜିନିଷ କିଣା ହେଇଛି, ତାକୁ କିପରି ଆପଣ ମେନସନ୍ କରିବେ, ଏହିପରି ଭାବରେ ଆପଣ ମେନସନ୍ କରିଦେବେ। ଆଉ ଯେଉଁ କାର୍ଯ୍ୟ ବି ଆପଣ କରିବେ, ଆପଣଙ୍କର ଜିକେସ୍ ମେମ୍ବରମାନଙ୍କୁ ପଚାରିବେ, ତାଙ୍କ ମତାମତ ନେଇକି ହିଁ କାର୍ଯ୍ୟ ସବୁ କରିବେ। ସେ ଅନୁଯାୟୀ ଆପଣ ଆପଣଙ୍କ ଗାଁରେ କାର୍ଯ୍ୟ କରିବେ ଏବଂ ବୈଠକରେ ତାହା ମେନସନ୍ ବି କରିବେ। ତାଙ୍କୁ ସେ ବୈଠକରେ ଯେଉଁ କାମଟା ଆମର ପାସ୍ ହେଇଥିବ, ସେଇ କାମକୁ ଆପଣ କରିବେ। ଆଉ ଯଦି ମନେକର ଆମର ମେଡ଼ିକାଲ ତରଫରୁ କୌଣସି କାର୍ଯ୍ୟ ଯଦି ଆମକୁ ଦିଆହେଇଥାଏ, ସେ ବିଷୟରେ ବି ଆପଣ ଡିସ୍କସ୍ କରିବେ। ତ ଏହିପରି ଭାବରେ ଥିଲା ଆମର ଜିକେସ୍ କ୍ୟାସବୁକ୍ ଆପଣ ଲେଖିବେ। ଯଦି ଆପଣ ଏବେ ପର୍ଯ୍ୟନ୍ତ କିଛି ଯଦି ବୁଝିପାରିନାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଆପଣଙ୍କର କମେଣ୍ଟର ଆନ୍ସର୍ ନିହାତି ଦେବି। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।